ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ତୃତୀୟ ଏକଦିବସୀୟରେ 119 ରନ୍ରେ ଜିତିଯାଇଛି। ଏହା ସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜରେ ଟିମ୍ ଇଣ୍ଡିଆ କ୍ଲିନ୍ ସୁଇପ୍ କରିଛି। ଟିମ୍ ଇଣ୍ଡିଆ ପ୍ରଥମ ଥର ୱେଷ୍ଟଇଣ୍ଡିଜ୍ରେ କ୍ଲିନ୍ ସୁଇପ୍ କରିଛି। ଏହି ସିରିଜରେ ଟିମ୍ ଇଣ୍ଡିଆର ଜଣେ ଷ୍ଟାର ଖେଳାଳି ମ୍ୟାଚ୍ର ରୂପ ବଦଳାଇ ଦେଇଛନ୍ତି। ତୃତୀୟ ନମ୍ବର ପାଇଁ ବଡ଼ ଦାବିଦାର ହୋଇଛନ୍ତି ଏହି ଖେଳାଳି। ବିରାଟ କୋହଲିଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଆରାମ ଦିଆଯାଇଛି। ତାଙ୍କ ଜାଗାରେ ଖେଳିବା ପାଇଁ ଓହ୍ଲାଇଥିବା ଶ୍ରେୟସ ଅୟର ସୁନ୍ଦର ଖେଳ ଦେଖାଉଛନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ବିଜୟୀ ଖେଳାଳି ହୋଇ ଓହ୍ଲାଇଛନ୍ତି। ସେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ମିଳିଥିବା ମୌକାର ପୂରା ଫାଇଦା ଉଠାଉଛନ୍ତି। ତାଙ୍କ ଯୋଗୁଁ ଟିମ୍ ଇଣ୍ଡିଆ ଏହି ସିରିଜ୍ କ୍ଲିନ୍ ସୁଇପ୍ କରିପାରିଲା। ପ୍ରତିଦିନ ସେ ନିଜ ଖେଳରେ ସୁଧାର କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ କଲେ ଦମଦାର ପ୍ରଦର୍ଶନ। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ପ୍ରଥମ ଏକଦିବସୀୟରେ ସେ 57 ବଲ୍ରେ 54 ରନ୍ କରିଥିଲେ। ଏହି ପାରିରେ ସେ 94.73 ଷ୍ଟ୍ରାଇକ୍ ରେଟ୍ରେ ପାଞ୍ଚଟି ଚୌକା ଓ ଦୁଇଟି ଛକା ଲଗାଇଥିଲେ। ଦ୍ୱିତୀୟ ଏକଦିବସୀୟରେ 71 ବଲ୍ରେ 88.73 ଷ୍ଟ୍ରାଇକ୍ ରେଟ୍ରେ 63 ରନ୍ କରିଥିଲେ। ଏହା ତାଙ୍କର ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ଥିଲା। ତୃତୀୟ ଏକଦିବସୀୟରେ ସେ 44 ରନ୍ର ପାରି ଖେଳିଥିଲେ। ସେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡରକୁ ମଜବୁତ କରିଛନ୍ତି। ଟିମ୍ ଇଣ୍ଡିଆକୁ ଜିତାଇଛନ୍ତି ଅନେକ ମ୍ୟାଚ୍। ଶ୍ରେୟସ ଅୟର ନିଜ ଦମରେ ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ତାଙ୍କ ପାଖରେ ଥିବା ଦକ୍ଷତା ମାତ୍ର କିଛି ବଲ୍ରେ ହାରୁଥିବା ମ୍ୟାଚ୍କୁ ଜିତାଇପାରେ। ସେ ଏବେ ପର୍ଯ୍ୟନ୍ତ ଭାରତ ପାଇଁ 29ଟି ଏକଦିବସୀୟରେ 42.56 ଔସତରେ 1064 ରନ୍ କରିଛନ୍ତି। ସେ 42ଟି ଟି-20 ମ୍ୟାଚ୍ରେ 34.48 ଔସତରେ 931 ରନ୍ କରିବାରେ ସଫଳ ରହିଛନ୍ତି। ସେହିପରି ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟରେ ସେ ପାଞ୍ଚଟି ମ୍ୟାଚ୍ରେ 422 ରନ୍ କରିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।